ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଫୋକସ୍ରେ ବେଙ୍ଗାଲୁରୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍। ୱିପ୍ରୋ, ଇନଫୋସିସ୍, ଆସେଞ୍ଚର ଭଳି ବିଜନେସ୍ ଟାଇକୁନକୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଅନେକ ପ୍ରତିଷ୍ଠିତ IT company ଅଛନ୍ତି। ରାଜ୍ୟ ସରକାର IT କ୍ଷେତ୍ର ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେଉଛନ୍ତି। ତେଣୁ ବେଙ୍ଗାଲୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଅନେକ IT company ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କୁହାଯାଉଛି। ପୂର୍ବରୁ 2016 ଓ 2018ରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ବିଶିଷ୍ଟ ଶିଳ୍ପପତି ଓ ନିବେଶକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ ବାୟୋକନ୍ ମୁଖ୍ୟ କିରଣ ମଜୁମଦାର ଶ ଏବଂ ନାରାୟଣ ହସ୍ପିଟାଲର ମୁଖ୍ୟ ଦେବୀ ସେଠୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏଥର ମଧ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଲିଡରଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଏହି ଅବସରରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି।
ଶିଳ୍ପାୟନ କରିବା ପାଇଁ ଯେଉଁ ଯୋଜନା ଅଛି ଓଡ଼ିଶାରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ଏଗୁଡ଼ାକୁ ଆମେ ସେଠିକା ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ ପୁଞ୍ଜିପତିମାନେ ଅଛନ୍ତି, ବିଭିନ୍ନ ସେକ୍ଟର ହେଉ, IT ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଯେଉଁମାନେ ସେଠି ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ତାଙ୍କ ସାମ୍ନାରେ ଆମ ଓଡ଼ିଶାର ପ୍ରଗତିର ତଥ୍ୟ ରଖିବୁ ଏବଂ ଓଡ଼ିଶାର ଯେଉଁ IPR industrial ପଲିସିର ତଥ୍ୟ ରଖିବୁ ଏବଂ ତାଙ୍କୁ ପ୍ରବର୍ତ୍ତାଇବୁ କି ଆପଣ ଆସନ୍ତୁ, ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ।
ଓଡ଼ିଶାରେ ଶିଳ୍ପ ଉଦ୍ୟୋଗ ପାଇଁ ଅନୁକୂଳ ବାତାବରଣ ନିଶ୍ଚିତ ଭାବରେ ଅଛି। ପୁଞ୍ଜି ନିବେଶ ପାଇଁ ଅନୁକୂଳ ବାତାବରଣ ଅଛି। ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପଡ ହେଇଛି ଏବଂ ଆମେମାନେ ସମସ୍ତେ ଓଡ଼ିଆ ହିସାବରେ ଓଡ଼ିଶାକୁ ଏ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା।
So I request all of you, please look into Odisha as your next destination of investment in any field of business. And I'm sure our government ସେଇ ସକାଶେ ଆସୁଛନ୍ତି, ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନିଜେ ଆସୁଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ସାଙ୍ଗେ, ଅଲ୍ ଡେଲିଗେଟ୍ ସାଙ୍ଗେ ଆସୁଛନ୍ତି on 27th. And ମୁଁ ରିକ୍ୱେଷ୍ଟ କରୁଛି ଆପଣ ସବୁମାନଙ୍କୁ କି please come and see what is there that Odisha can offer to you.
ଗତ 20 ବର୍ଷ ଭିତରେ ଓଡ଼ିଶା ଏକ କୃଷିଭିତ୍ତିକ ଅର୍ଥନୀତିରୁ ଦେଶର ଏକ ଅଗ୍ରଣୀ ଶିଳ୍ପଭିତ୍ତିକ ଅର୍ଥନୀତିରେ ପରିଣତ ହୋଇଛି। ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି। ରାଜ୍ୟର ଦକ୍ଷ ମାନବ ସମ୍ବଳ, ରାଜନୈତିକ ସ୍ଥିରତା ଓ ପ୍ରଗତିଶୀଳ ନୀତି ନିବେଶ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିଛି। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରୁ ବହୁ ନିବେଶ ସମ୍ଭାବନା ସୃଷ୍ଟି ହେବା ପରେ ବେଙ୍ଗାଲୁରୁକୁ ନେଇ ରାଜ୍ୟ ସରକାର ବେଶ୍ ଆଶାବାଦୀ।
ଓଡ଼ିଶା ପ୍ରତି ଆକର୍ଷଣ ବଢ଼ୁଛି। ଓଡ଼ିଶାରେ ଏକ ଶିଳ୍ପାୟନର ବାତାବରଣ ରହିଛି, ସ୍ଥିର ସରକାର ଅଛି ଏବଂ ମାନବ ସମ୍ବଳ ଅଛି ଏବଂ ମିନେରାଲ୍ସ ମଧ୍ୟ ଭ୍ୟାଲ୍ୟୁ ବେସ୍ଡ ମିନେରାଲର ବ୍ୟବହାର କରିବାର ସୁଯୋଗ ରହିଛି।
ଯେଉଁ ଭଳିଆ ବେନିଫିଟ୍ ସବୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର IT policy 2022ରେ ଅଛି, ସେସବୁ ବେନିଫିଟ୍ ଏତେ ଆଟ୍ରାକ୍ଟିଭ୍ ଯେ କୌଣସି ବି ଇନଭେଷ୍ଟର ଓଡ଼ିଶାରେ ଇନଭେଷ୍ଟ କରିବାକୁ ଚାହିଁବେ। ଆଉ ସେ ଜିନିଷକୁ ଯଦି ହାଇଲାଇଟ୍ କରିକି ଗଭର୍ଣ୍ଣମେଣ୍ଟ ପ୍ରପରଲି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଲେ, ତ ଇନଭେଷ୍ଟରମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଲୋକ ମାନେ ଆମର ଇନଭେଷ୍ଟର ମାନେ ଇନଭେଷ୍ଟ କରିବେ।
ଏହା ସହ ଶିଳ୍ପମନ୍ତ୍ରୀ, ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ଶିଳ୍ପ ସଚିବ, IT ସଚିବ ପ୍ରମୁଖ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ହେବ। ତା ପୂର୍ବରୁ ଅକ୍ଟୋବର ମାସରେ ହାଇଦ୍ରାବାଦରେ ଶେଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବ ବୋଲି ଜଣାପଡ଼ିଛି। ବାଙ୍ଗାଲୋରରୁ ଗୋବିନ୍ଦ ବାରିକଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।